ସାରା ଦେଶ ଧୁମଧାମରେ ପାଳନ କରିଛି 72ତମ ସ୍ୱାଧୀନତା ଦିବସ। କିନ୍ତୁ ଗୁଜରାଟର ସୁରଟ ସହର ବାସିନ୍ଦା ସ୍ୱାଧୀନତା ଦିବସର ଖାସ୍ ଦିନକୁ ଅଧିକ ସ୍ମରଣୀୟ କରିବାକୁ ନିଆରା ଅନ୍ଦାଜରେ ପାଳନ କରିଛନ୍ତି ଏହି ଦିବସକୁ। ଅଦ୍ୱିତୀୟ, ଅନୁପମ ଏବଂ ଅବିଶ୍ୱସନୀୟ ହେଉଛି ସ୍ୱାଧୀନତା ଦିବସ ଉତ୍ସବର ଏମିତି ଗୌରବଶାଳୀ ଦୃଶ୍ୟ ପ୍ରତି ଭାରତବାସୀଙ୍କୁ ଗର୍ବରେ ଭରିଦିଏ। ଏମିତି ସୁନ୍ଦର ଦୃଶ୍ୟ ସ୍ୱତନ୍ତ୍ରତା ଦିବସରେ ସ୍ୱାଧୀନତା ଦିବସ ଉତ୍ସବର ଏମିତି ଚିତ୍ର ଦେଖି ଗୁଜରାଟ ସୁରଟ ସହରର ପ୍ରତ୍ୟେକ ବାସିନ୍ଦା ଦେଶଭକ୍ତିର ଭାବରେ ଭରିଗଲେ। ସ୍ୱତନ୍ତ୍ରତା ଦିବସରେ ସୁରଟର ଗୌରବକୁ ଆହୁରି ବହୁଗୁଣିତ କଲା ତ୍ରିରଙ୍ଗା ଯାତ୍ରା। ସ୍ୱତନ୍ତ୍ରତା ଦିବସରେ ବାହାରିଲା ତ୍ରିରଙ୍ଗା ଯାତ୍ରା। ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ। 1100 ମିଟର ଲମ୍ବ ତ୍ରିରଙ୍ଗା ଧରିଲେ ହଜାର ହଜାର ହାତ। ଗୌରବର ସହ ବାହାରିଲା ତ୍ରିରଙ୍ଗା ଯାତ୍ରା। ଡିଜେ ଏବଂ ଲାଇଭ୍ ବ୍ୟାଣ୍ଡ ସହିତ ଚାଲିଲା ତ୍ରିରଙ୍ଗା ଯାତ୍ରା। ଯାତ୍ରାରେ 100ରୁ ଅଧିକ ସଂସ୍ଥାର ଶହ ଶହ ସଦସ୍ୟ ସାମିଲ ହେଲେ। ଯେଉଁ ସ୍ଥାନ ଦେଇ ବି ତ୍ରିରଙ୍ଗାର ଗୌରବ ଏ ଯାତ୍ରା ଗଲା, ସେଠାରେ ସମସ୍ତେ ଦେଶଭକ୍ତିର ରଙ୍ଗରେ ବୁଡ଼ିଗଲେ। ଯେତେବେଳେ ହଜାର ହଜାର ଲୋକ 1100 ମିଟର ଲମ୍ବା ତ୍ରିରଙ୍ଗା ହାତରେ ଧରି ରାସ୍ତାରେ ଚାଲିଲେ, ସୃଷ୍ଟି ହେଲା ଦେଶଭକ୍ତିର ପରିବେଶ। ସମସ୍ତେ କେବଳ ଏହା କହୁଥିଲେ, ଆମ ଜୀବନ ତ୍ରିରଙ୍ଗା, ଆମ ଗୌରବ ତ୍ରିରଙ୍ଗା। ଆମ ଜାତୀୟ ପତାକାର ସମ୍ମାନରେ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରିଥିଲା ସୁରଟର ଅଗ୍ରୱାଲ ବିକାଶ ଟ୍ରଷ୍ଟ। ସକାଳ 7ଟାରେ ହେଲା ତ୍ରିରଙ୍ଗା ଯାତ୍ରା। ଅନୁବ୍ରତ ଦ୍ୱାର ପାଖରୁ ଆରମ୍ଭ ହେଲା, ଓଧନା ମଗଦେଲା ରୋଡ ଦେଇ ଡୁମ୍ସ ରୋଡରେ ବାଇ ଜଙ୍କସନ ନିକଟରେ ଶେଷ ହେଲା। ତ୍ରିରଙ୍ଗା ଉଡ଼ାଇବା ପରେ ସବୁ ଯୁବବର୍ଗଙ୍କୁ ଶପଥ ଦିଆଗଲା। ଗୌରବ ପଥରେ ଗୌରବଶାଳୀ ଇତିହାସକୁ ମନେ ପକାଇ ସମସ୍ତେ ତ୍ରିରଙ୍ଗାକୁ ସଲାମ କରୁଥିବା ଦେଖାଗଲେ। Bureau report, News 18 Odia.